ଏସ୍ପିଙ୍କୁ ନିଜର ଦୁଃଖ ଜଣାଇଲେ ବୃଦ୍ଧ ବାପା ମା। ନିଜ ପୁଅକୁ ନିର୍ମମ ଭାବରେ ହତ୍ୟା କରି ହତ୍ୟାକାରୀ ଖୋଲା ଆକାଶରେ ବୁଲୁଥିବା ଦେଖିବାକୁ ମିଳୁଛି। ଏଣୁ ତା ବିରୋଧରେ ଆଇନଗତ ପଦକ୍ଷେପ ନେବା ପାଇଁ ଫେରାଦ ଦେଇଛନ୍ତି। ସୂଚନା ଥାଉ କି ବ୍ରହ୍ମପୁର ନିଷ୍ଟ କଲେଜରେ ହ୍ରିତିକ ମିଶ୍ର ନାମକ ଜଣେ ଛାତ୍ର ବିଟେକ୍ ଦ୍ୱିତୀୟ ବର୍ଷରେ ପାଠ ପଢୁଥିଲେ। ସେହି କଲେଜର ଜଣେ ସିନିୟରଙ୍କ ସହ ଫେବୃଆରୀ 4 ତାରିଖରେ ହ୍ରିତିକ କଲେଜ ଯାଇଥିଲେ। କିନ୍ତୁ ସେଦିନ ସନ୍ଧ୍ୟାରେ ଘରକୁ ଫୋନ୍ ଆସିଥିଲା କି ହ୍ରିତିକଙ୍କ ଚମାଖଣି ନିକଟରେ ଦୁର୍ଘଟଣା ଘଟିଛି। ତେବେ ପରିବାର ଲୋକେ ପୁଅକୁ ଦେଖିବା ପାଇଁ ବ୍ରହ୍ମପୁର ମେଡିକାଲକୁ ଯାଇଥିଲେ। ଦେହ ସାରା ଏତେ କ୍ଷତବିକ୍ଷତ ଥିଲା କି ଲାଗୁଥିଲା କେହି ତାଙ୍କୁ ମାଡ଼ ମାରିଛି। ଏଣୁ ପରିବାର ଲୋକେ ପ୍ରଥମେ ଦେଖୁ ଦେଖୁ ସନ୍ଦେହ କରିଥିଲେ। ତେବେ ହ୍ରିତିକଙ୍କ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାରୁ ତାଙ୍କୁ ଭୁବନେଶ୍ୱର ଏମ୍ସ ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ 14 ଦିନ ଚିକିତ୍ସିତ ହେବା ପରେ ପ୍ରାଣ ହରାଇଥିଲେ ହ୍ରିତିକ। ପରିବାର ଲୋକେ ଚମାଖଣ୍ଡି ଥାନାରେ ଏନେଇ ଅଭିଯୋଗ କରିଥିଲେ। କିନ୍ତୁ ପ୍ରଥମେ ପୋଲିସ କୌଣସି ଅଭିଯୋଗ ଗ୍ରହଣ କରିନଥିଲା। ପରେ ଅଭିଯୋଗ ଗ୍ରହଣ କରିଥିଲେ ସୁଦ୍ଧା କୌଣସି ଆଇନଗତ ପଦକ୍ଷେପ ଏବେ ସୁଦ୍ଧା ନିଆଯାଇନାହିଁ। ତେବେ ପୁଅର ମୃତ୍ୟୁକୁ ଏତେ ଦିନ ବିତି ଯାଇଥିଲେ ସୁଦ୍ଧା କୌଣସି ଆଇନଗତ ପଦକ୍ଷେପ ନିଆଯାଇନଥିବାରୁ ଶେଷରେ ହ୍ରିତିକଙ୍କ ବାପା ମା ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ ଆମେ ଆଶା କରୁଛୁ, ଆମର ଏହି ଖବର ପ୍ରସାରିତ ହେବା ପରେ ପ୍ରଶାସନ ନିଶ୍ଚୟ ଏହାର କୌଣସି ପଦକ୍ଷେପ ନେବ। Bureau report, News 7 Odisha.